ରାତିରେ ଲୁଚି ଲୁଚି ଆସିଥିଲେ ପାଣ୍ଡିଆନ। ସୁଜାତାଙ୍କୁ ଦଳରେ ମିଶାଇ ପାଣ୍ଡିଆନ ଖେଳୁଛନ୍ତି ଗେମ୍। ରାତିରେ ଆସି ନବୀନ ନିବାସରେ ନବୀନ ଓ ସୁଜାତାଙ୍କୁ କର୍ଣ୍ଣମନ୍ତ୍ର ଦେଉଛନ୍ତି ପାଣ୍ଡିଆନ। ରାତିରେ ନବୀନ ନିବାସ ଆଗରେ ଲାଗିଲା ଗାଡ଼ି, ସେଥିରୁ ବାହାରିଲେ ପାଣ୍ଡିଆନ। ମୁହଁରେ ମାସ୍କ ପିନ୍ଧି ନବୀନ ନିବାସ ଭିତରେ ପ୍ରବେଶ କଲେ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ବିଜେଡି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବା ପରେ ଦଳ ଭିତରେ ଓ ବାହାରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ଭିକେ ପାଣ୍ଡିଆନ ରାତି ସମୟରେ ନବୀନ ନିବାସକୁ ଆସୁଥିବା ଖବର ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କୁହାଯାଉଛି କି ପାଣ୍ଡିଆନ ନବୀନ ନିବାସରେ ସୁଜାତା ଓ ନବୀନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଥିଲେ। ଯଦିଓ ପାଣ୍ଡିଆନଙ୍କ ଏହି ଗସ୍ତ ସମ୍ପର୍କରେ ବିଜେଡି ପକ୍ଷରୁ କୌଣସି ଆଧିକାରିକ ସୂଚନା ଦିଆଯାଇ ନାହିଁ, ତଥାପି ଏହାକୁ ନେଇ ବିଭିନ୍ନ ମହଲରେ ଅନେକ ପ୍ରଶ୍ନ ଉଠୁଛି। ସୁଜାତାଙ୍କ ଦଳରେ ପ୍ରବେଶ ଏବଂ ତାହାପରେ ପାଣ୍ଡିଆନଙ୍କ ନବୀନ ନିବାସ ଗସ୍ତ କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ନା ଏହା ପଛରେ କୌଣସି ରାଜନୈତିକ ରଣନୀତି ରହିଛି, ଏହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗତ କିଛି ମାସ ଧରି ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଦୂରେଇ ଥିବା ପରି ଦେଖାଯାଉଥିଲେ। ନିର୍ବାଚନ ପରାଜୟ ପରେ ସେ ଗଣମାଧ୍ୟମ କିମ୍ବା ରାଜନୈତିକ କାର୍ଯ୍ୟକଳାପରେ ପ୍ରାୟ ନଜର ଆସିନଥିଲେ। ଏପରି ସମୟରେ ସୁଜାତାଙ୍କ ବିଜେଡିରେ ଯୋଗଦାନ ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନଙ୍କ ନବୀନ ନିବାସ ଗସ୍ତ ରାଜନୈତିକ ଗୁରୁତ୍ୱ ବହନ କରୁଛି ବୋଲି ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। ସୁଜାତା କାର୍ତ୍ତିକେୟନ ଦଳରେ ଯୋଗଦେବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଯେ ଦଳର ନେତୃତ୍ୱ ସେ ନିଜେ ନେବେ ଏବଂ ସୁଜାତା ଜଣେ ସାଧାରଣ କର୍ମୀ ଭାବେ କାମ କରିବେ। ଏ ବୟାନ ପରେ ଦଳ ଭିତରେ ନେତୃତ୍ୱକୁ ନେଇ ହୋଇଥିବା ବିଭିନ୍ନ କଳ୍ପନା ଜଳ୍ପନାକୁ ରୋକିବାର ଚେଷ୍ଟା କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିରୋଧୀ ଦଳମାନେ ଏହି ଘଟଣାକୁ ନେଇ ବିଜେଡି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ, ପାଣ୍ଡିଆନ ଆନୁଷ୍ଠାନିକ ଭାବେ ରାଜନୀତିରୁ ଦୂରେଇ ଥିଲେ ମଧ୍ୟ ପରଦା ପଛରେ ତାଙ୍କର ଭୂମିକା ଜାରି ରହିଛି। ତେବେ ବିଜେଡି ପକ୍ଷରୁ ଏପରି ଅଭିଯୋଗକୁ ଖଣ୍ଡନ କରାଯାଇଛି ଏବଂ ଏହାକୁ ବିରୋଧୀଙ୍କ ରାଜନୈତିକ ପ୍ରଚାର ବୋଲି କୁହାଯାଉଛି। ତେବେ ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ, ସୁଜାତାଙ୍କ ବିଜେଡିରେ ଯୋଗଦାନ ଏବଂ ପାଣ୍ଡିଆନଙ୍କ ନବୀନ ନିବାସ ଗସ୍ତ ରାଜ୍ୟ ରାଜନୀତିକୁ ପୁଣି ଥରେ ସରଗରମ କରିଦେଇଛି। କିନ୍ତୁ ପାଣ୍ଡିଆନଙ୍କ ଗସ୍ତର ଉଦ୍ଦେଶ୍ୟ କ'ଣ ଥିଲା କିମ୍ବା ଏହାର ରାଜନୈତିକ ଅର୍ଥ କ'ଣ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଆସିନାହିଁ। Bureau report, Odia news.